ଏଇଟା ମାନେ ଆପଣଙ୍କ ଯେମିତି ବ୍ରିଜ ହେଇଗଲା, ଡ୍ୟାମ୍ ହେଇଗଲା କି ପୋର୍ଟ ବଗେରା ହେଇଯାଉ, ସେଇଟା କ'ଣ ନା ଟାଇମଲି ଇନ୍ସପେକ୍ସନ୍ ଦରକାର ପଡ଼େ। ଆଉ ଆମେ ଇଣ୍ଡିଆରେ ଦେଖୁଛେ କି ବ୍ରିଜ ଭାଙ୍ଗି ଯାଉଛି, ଆଉ ମାନେ ବହୁତ ବର୍ଷା ହେଉଛି ଯେତେବେଳେ, ମାନେ ନଦୀର ସ୍ରୋତ ଅଧିକ ରହୁଛି, ତ ବ୍ରିଜ କୋଲାପ୍ସ ହେଇଯାଉଛି। ଡ୍ୟାମ୍ସ ବି recently around 9-10 dams failure ହେଇଥିଲା ଲାଷ୍ଟ ଡିକେଡ଼ରେ। ତ ଏଇ ଟାଇପ୍ର ରୋବୋଟ୍ ୟୁଜ୍ କରିକି ଆମେ ଇନ୍ସପେକ୍ସନ୍ କରିପାରିବା, କାହିଁକିନା ଲୋକମାନେ ନର୍ମାଲି ଆମର ମାନୁଆଲ୍ ଡାଇଭର୍ସକୁ ୟୁଜ୍ କରୁଥିଲେ, ବଟ୍ ତାଙ୍କର ଗୋଟେ ଲିମିଟେସନ୍ ଅଛି କି ମାନେ ସେମାନେ ଗୋଟେ ସର୍ଟନ୍ ଡେପ୍ଥ ଯାଏଁ ଯାଇପାରିବେ and beyond that they can't go. So in such condition ସେତେବେଳେ ମାନେ ଏଇ ରୋବୋଟଟା ଆର ମାନେ ଏଇ ଯେଉଁ ପ୍ରଡ଼କ୍ଟଟା ଆପଣ ଦେଖୁଛନ୍ତି, ଏଇଟା ଏବେ 150 ମିଟର ଯାଏଁ ଯାଇପାରୁଛି ଡିପ୍। ଆଣ୍ଡ ଆମେ ଆଉ ଗୋଟେ ଆର ନେକ୍ସଟ ହାୟର ଭର୍ଜନ ବନଉଛୁ, ଯେଉଁଟାକି ଆରାଉଣ୍ଡ 400 ମିଟର ଡିପ୍ ଯାଏଁ ଯାଇପାରିବ। ଗୋଟା ଆମେ ବନେଇବାକୁ ଆରାଉଣ୍ଡ ଫାର୍ଷ୍ଟ ପ୍ରଡ଼କ୍ଟଟା ବନେଇବାକୁ 6 ମାସ ଲାଗିଥିଲା, ଯେଉଁଟାକି ରେଡ଼ି ଫର୍ ମାର୍କେଟ ବନେଇବା ପାଇଁ। ଏଇଟା ଆମେ ମାନେ ସେଲ୍ ରାଉରକେଲାରେ କରିଛୁ ଗୋଟେ project, and apart from that SAIL Bokaro, Tata Steel Jamshedpur, and ଏବେ ଗୋଟେ ଆମକୁ ଲେଟର୍ ଅଫ୍ ଇଣ୍ଟେଣ୍ଟ ମିଳିଛି ଗଭର୍ଣ୍ଣମେଣ୍ଟ ଅଫ୍ ମହାରାଷ୍ଟ୍ର ତରଫରୁ। ପ୍ଲସ୍ ଆମେ ଇଣ୍ଡିଆନ୍ ନେଭି ପାଇଁ ବି ମାନେ ମିଲିଟାରୀ ଗ୍ରେଡ଼୍ ରୋବୋଟ୍ ବନାଉଛୁ। ଇଣ୍ଡିଆନ୍ ନେଭିର ଯେଉଁ ଆଇଡେକ୍ସ ଚ୍ୟାଲେଞ୍ଜ ଅଛି, ତାର ୱିନର୍ ଅଛୁ। ତା ଛଡ଼ା ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ମହାରାଷ୍ଟ୍ର ତରଫରୁ ବି ୱିନର୍ ଅଛୁ। ତାପରେ ଆମେ ରିସେଣ୍ଟଲି ବାଙ୍ଗାଲୋରରେ ଅଲ୍ ଓଭର୍ ଇଣ୍ଡିଆରେ ବେଷ୍ଟ ଷ୍ଟାର୍ଟଅପ୍ ଆୱାର୍ଡ଼ ପାଇଛୁ।
ରୋବୋଟର ନାଁ ହେଉଛି ଜଳଦୂତ। ଆଉ ଏଇ ରୋବୋଟର ବନେଇବାର ଉଦ୍ଦେଶ୍ୟ ଏହା କି ଯେଉଁ ବି ଆମେ ଡ୍ୟାମ୍ସ, ବ୍ରିଜେସ୍, ଯେଉଁ ବି ସିଭିଲ୍ ଷ୍ଟ୍ରକ୍ଚର ରହୁଛି, ତାର ଇନ୍ସପେକ୍ସନ୍ କରିବା ପାଇଁ ଯେଉଁ ଡାଇଭର୍ସ ମାନେ ଆଗରୁ ଯାଉଥିଲେ କି ଏବେ ବି ଯାଉଛନ୍ତି, ତାଙ୍କୁ ରିପ୍ଲେସ୍ କରିବା ପାଇଁ। କାହିଁକିନା ସେ ଡାଇଭର୍ସ ହେରିକା ବହୁତ ମାନେ ପ୍ରଫେସନାଲ୍, ତାଙ୍କୁ ବହୁତ ଟ୍ରେନିଂ ପରେ ଆଉ ସେମାନେ like after so much of training ସେମାନେ ତାଙ୍କ ଏକ୍ସପେନ୍ସେସ୍ ବି ବଢ଼ିଯାଏ ଆଉ ତାଙ୍କୁ ବହୁତ ଇକ୍ୱିପମେଣ୍ଟସ୍ ଇଏ ସବୁ ଦରକାର ପଡ଼େ। ତ ତାକୁ ରିପ୍ଲେସ୍ କରିବା ପାଇଁ ଏଇ ରୋବୋଟଟା ଯିବ ପାଣିରେ ଭିତରେ। ଏଥିରେ ସବୁ ସେନ୍ସର୍ସ ଲାଗିଛି, ଯେଉଁଥିରେ କି ଆମକୁ ଡାଟାସ୍ ମିଳିବ। ସେ ଡାଟାସ୍କୁ ଆମେ ରିପ୍ରେଜେଣ୍ଟ କରିକି ଆମେ କ୍ଲାଏଣ୍ଟସ୍କୁ ଦେଉଛୁ।